ନମସ୍କାର, ମୁଁ ସବିତା ପଟ୍ଟନାୟକ। ଆମ ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଦନାପଡ଼ା ଗାଁରେ। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ର କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ଦୟାନଦୀ ଘାଟ ସଫେଇ କରିଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ଐତିହ୍ୟ ସୁରକ୍ଷା ମଞ୍ଚ କାପକର ଅଧ୍ୟକ୍ଷ ଶ୍ରୀ ସଂଗ୍ରାମ ପାଇକରାୟ, ଆସନ୍ତୁ ତାଙ୍କଠୁ ବୁଝି ନେବା ଦୟାନଦୀ ଯେଉଁ ପରିଷ୍କାର କରୁଛନ୍ତି ସେଥିରେ ତାଙ୍କର କ'ଣ ଏମ୍ ରହିଛି।
ପାଇଁ ଦୟାନଦୀ ପ୍ରଦୂଷିତ ହେଉଛି, ସେ ହେଉଛି ସାରା ସହରର ଯେଉଁ କେନାଲଟି ରହିଛି, ଗଙ୍ଗୁଆ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି, ଯାହା ଏକ ପ୍ରକୃତରେ ଏକ ନଦୀ, କିନ୍ତୁ ତାକୁ ଏବେ ଡ୍ରେନ୍ କରିଦେଇକି ସେଥିରେ ଆବର୍ଜନା ସବୁ ଆସିକି ଦୟାନଦୀରେ ଯେଉଁ ମିଶୁଛି, ସେଇଟା ହେଉଛି ବର୍ତ୍ତମାନ ପାଇଁ ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଏଥିପାଇଁ ୱାଟର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବା ପାଇଁ, ଆବର୍ଜନାକୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ପ୍ଲାଣ୍ଟ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଟଙ୍କା ବରାଦ କରାଯାଇଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମର ହେଉଛି ପ୍ରତିବର୍ଷ ଭଳି ଏଇ ବର୍ଷ ଯେଉଁ ସ୍ଲୋଗାନ ରହିଛି ଆମର କଦଳୀ ପାଟୁକା ବସେଇବା ବୋଲି 3 ବର୍ଷ 4 ବର୍ଷ ହେଲା ଆମର ସ୍ଲୋଗାନ ରହିଛି। ଆମେ ଏଇ ବର୍ଷ ଦେଖିଛୁ ଲୋକମାନେ ନିଜର ସ୍ୱତଃସ୍ଫୂର୍ତ୍ତ ଭାବରେ 16 ଡଙ୍ଗା ଆଣିନାହାନ୍ତି, 60ରୁ 70% ଲୋକ, 80% ଲୋକ ତାଙ୍କର କଦଳୀ ପାଟୁକା ଆଣିକି ଏଠି ବସିଛନ୍ତି। ଯାହା ହଉ ଏ ବର୍ଷ ଆମକୁ ଟିକେ ସହଜ ହେଲା, ଅଧିକା ପରିଶ୍ରମ କରିବାକୁ ପଡ଼େ ସୋଲ ଉପରେ। ଏଥର ସୋଲ ବହୁତ କମିଯାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଅଧ୍ୟକ୍ଷଙ୍କୁ।
ଦୟାନଦୀ ସଫେଇ କଲେ କେମିତି ଆପଣଙ୍କର ଅନୁଭୂତି ଥିଲା ଆଉ ସଫେଇ କରିକି ଆପଣଙ୍କୁ କେମିତି ଲାଗିଲା?
ଏଇ ବର୍ଷ ନୁହେଁ, ମୁଁ ବିଗତ 10 ବର୍ଷ, 10 ବର୍ଷ ହେବ, 10 ବର୍ଷ ହେଲା ଆମେମାନେ ସମସ୍ତେ ଖାସ କରିକି ସଖାର ପରିବାର ଏବଂ ଭୁବନେଶ୍ୱରରେ ଥିବା କିନ୍ନର ସମ୍ପ୍ରଦାୟର ସଦସ୍ୟମାନଙ୍କୁ ନେଇକି ମୋର ଏ ସ୍ୱଚ୍ଛ ଓଡ଼ିଶା ଅଭିଯାନ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ, ଯେତେବେଳେ ଆମେ ଡେଭଲପମେଣ୍ଟ କଥା କହୁଛେ, ଚିନ୍ତା କରୁଛେ, ସେତେବେଳେ ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ହେଉଛି, ବହୁତ ବଡ଼ କଥା ଉଠେ ସେଇଠି ଯେତେବେଳେ ସ୍ୱଚ୍ଛତା କଥା ଆସେ। ଆମେ ଉନ୍ନତି କଥା ଚିନ୍ତା କଲାବେଳେ ଏ କଥାଟାକୁ କେବେ ଭୁଲିବା କଥା ନୁହେଁ। ତେଣୁ ଆମେମାନେ ସମସ୍ତେ ସେଇଥିଲାଗି ଯେତେବେଳେ ଅଧିକାର କଥା କହୁଛୁ, କର୍ତ୍ତବ୍ୟ ଓ ଦାୟିତ୍ୱ ନିଭାଇବା ପାଇଁ ଏ କାମ କରୁ।
ସଫା ଗୋଟେ ଜିନିଷ, ମନର ଗୋଟେ ଜିନିଷ। ଆମେ କ'ଣ ଘର ବି ଗୋଟେ ପରିଷ୍କାର କଲେ ମନରେ ଗୋଟେ ଶାନ୍ତି ମିଳେ, ସେମିତି ସଫା ଗୋଟେ ଜିନିଷ। ଏଇ ଡଙ୍ଗା ବସା ତ ଅପରିଷ୍କାର ଚାରିଆଡ଼େ ହେବ। ତେଣୁ ଆମେ ଏଇ ବର୍ଷ ଗାଲା ଭାଇଙ୍କ ଗୋଟେ ସହାୟତାରେ, ଗାଲା ଭାଇ ଆମର ଯେଉଁ କରିଛନ୍ତି ଶ୍ରମଦାନ ଶିବିର ଗୋଟେ କରିଛନ୍ତି, ଆମେ ଏ ବର୍ଷ ଜଏନ୍ କରିଛୁ, ସେମାନଙ୍କ ସାଙ୍ଗରେ ମିଶିକିରି ଏଇସବୁ ସଫା କରୁଛୁ।
ଆମେମାନେ ସମସ୍ତେ ଏଭଳି ଉଦ୍ୟମ ଜାରି ରଖିଲେ ଆମ ଦେଶ ତଥା ରାଜ୍ୟକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିଦେବା। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଦୟାନଦୀ ପଠାରୁ ମୁଁ ସବିତା ପଟ୍ଟନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।